ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିବସ ଯେତିକି ପାଖେଇ ଆସୁଛି, ଭାରତୀୟଙ୍କ ଭିତରେ ସେତିକି ଉତ୍ସାହ ବଢ଼ି ଚାଲିଛି। ଆଉ ମାତ୍ର 6 ଦିନକୁ ଅପେକ୍ଷା, ଚାଲିଛି ଜୋରସୋରରେ ପ୍ରସ୍ତୁତି। ଦେଶ ବିଦେଶର କୋଣ ଅନୁକୋଣରୁ ଅଯୋଧ୍ୟାକୁ ଛୁଟିବେ ଶ୍ରଦ୍ଧାଳୁ, ଜମିବ ଭକ୍ତଙ୍କ ଭିଡ଼। ତା ଭିତରେ ବିରୋଧୀ ଦଳମାନେ ମଧ୍ୟପ୍ରଦେଶରେ ରାମଲାଲାଙ୍କ ପ୍ରତିଷ୍ଠା କାର୍ଯ୍ୟକ୍ରମକୁ ନେଇ ରାଜନୀତି କରୁଛନ୍ତି। ବିରୋଧୀ ଦଳ ଦାବି କରିଛି ଯେ ଚାରିଜଣ ଶଙ୍କରାଚାର୍ଯ୍ୟ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ସମାରୋହରେ ସାମିଲ ହେବେ ନାହିଁ। ଶଙ୍କରାଚାର୍ଯ୍ୟ ସ୍ୱାମୀ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ, ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦ, ଶଙ୍କରାଚାର୍ଯ୍ୟ ଭାରତୀ ତୀର୍ଥ ଏବଂ ଶଙ୍କରାଚାର୍ଯ୍ୟ ସଦାନନ୍ଦ ସରସ୍ୱତୀ ଏଭଳି ନିଷ୍ପତ୍ତି ନେଇଥିବା ଜଣାପଡ଼ିଛି। କାରଣ ରାମ ମନ୍ଦିର ସମ୍ପୂର୍ଣ୍ଣ ରୂପେ ନିର୍ମାଣ ହୋଇନାହିଁ। ଅଧା ମନ୍ଦିର ନିର୍ମାଣ ହୋଇ ଉଦ୍ଘାଟନ ସହିତ ପୂଜା ହେବା ଠିକ୍ ନୁହେଁ ବୋଲି ଶଙ୍କରାଚାର୍ଯ୍ୟ କହିଛନ୍ତି। ଚାରିଜଣ ଶଙ୍କରାଚାର୍ଯ୍ୟ କାହିଁକି ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁନାହାନ୍ତି, ସେ ନେଇ ଏଏନ୍ଆଇ ସହ କଥାବାର୍ତ୍ତା କରି ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ମହାରାଜ କହିଛନ୍ତି ଯେ ଏହା ମୋ ଅହଙ୍କାର ନୁହେଁ, ବରଂ ଅଧା ମନ୍ଦିର ନିର୍ମାଣ ହୋଇ ଉଦ୍ଘାଟନ ସହିତ ପୂଜା ହେବା ଠିକ୍ ନୁହେଁ। ଖାଲି ରାଜନୈତିକ ଚାଲ ଭାବେ ଅର୍ଦ୍ଧନିର୍ମିତ ମନ୍ଦିରର ପ୍ରତିଷ୍ଠା କରାଯାଉଛି।
भारत का धार्मिक उन्नति के लिए, दिव्य भारत का, व्यास भारत का निर्माण के लिए डिजिटल इंडिया हो रहा है, डिवाइन भारत के लिए ये कार्यक्रम उसका प्रेरणा स्रोत होना, राम जी का अनुग्रह से सबका कल्याण होना, सबका आरोग्य होना, सभी लोगों के बीच में मैत्री और सौजन्य होकर के भारत विश्वगुरु होने के लिए ये शक्ति प्रदान करना, उसमें जो जो भाग ले रहे हैं, विशेष करके सबका भी भगवान का आशीर्वाद प्राप्ति के लिए प्रार्थना करें।
नहीं, बहुप्रतीक्षित ये था कि भगवान श्री राम का जहाँ अवतार हुआ, जिसे हम राम जन्मभूमि कहते थे, सैकड़ों वर्ष से विवादित था ये स्थल। न्यायालय ने एक समाधान दिया, निर्णय दिया। उस निर्णय के अनुसार वहाँ मंदिर का निर्माण हुआ, प्रतिष्ठा होने जा रही है। तो राम मंदिर के संबंध में या परमात्मा श्री राम के संबंध में किसी भी सनातन धर्मावलंबी, हिंदू धर्मावलंबी को या राम भक्त को कहाँ कोई आपत्ति है? अच्छा, प्रसन्नता का विषय है तो होना ही चाहिए ना। बहुत समय पहले यह काम हो जाना था जो आज संपन्न होने जा रहा है, तो सभी को प्रसन्नता है इस विषय में।
ଅନ୍ୟପଟେ ଦିଲ୍ଲୀ ମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଦଳର ନେତା ଅଭିଯୋଗ କରିଛନ୍ତି ଯେ ରାମ ମନ୍ଦିରର ପବିତ୍ରତା ଉପରେ ରାଜନୈତିକ ଷ୍ଟାମ୍ପ ଲଗାଇ ବିଜେପି ଦେଶର 2/3 ଜନସଂଖ୍ୟାକୁ ପ୍ରଭୁ ରାମଙ୍କଠାରୁ ଅଲଗା କରିବାକୁ ଚେଷ୍ଟା କରୁଛି। ସେ କହିଛନ୍ତି, ପ୍ରାଣ ପ୍ରତିଷ୍ଠା କରିବା ପାଇଁ ରୀତିନୀତିର ଏକ ପରମ୍ପରା ଅଛି। ଯଦି ଏହି ଘଟଣା ଧାର୍ମିକ ଅଟେ, ତେବେ ଏହା ଚାରି ପୀଠର ଶଙ୍କରାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ କରାଯାଉଛି କି? ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।